ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରକାଶ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ତ ରଜ ପର୍ବ ଝିଅମାନଙ୍କର ପର୍ବ, ତ ଖାସ୍ ଆପଣମାନଙ୍କ ପାଇଁ ଆମ ଓଡ଼ିଶାର ବହୁତ ଇଣ୍ଟେଲିଜେଣ୍ଟ ଝିଅମାନଙ୍କୁ ମୁଁ ନେଇ ଆସିଛି। ତ ଭିଡିଓଟି ଦେଖି ସାରିଲା ପରେ ଆପଣ କହିବେ ସବୁଠୁ ଇଣ୍ଟେଲିଜେଣ୍ଟ କିଏ। ତ ଲେଟ୍ସ ଆରମ୍ଭ।
ଭାରତ ମାନଚିତ୍ର ଚାରିପଟେ କୋଉ କୋଉ ଦେଶ ଅଛି ସବୁ? ପାଞ୍ଚଟା ଦେଶର ନାଁ କହିଲ।
ପାକିସ୍ତାନ, ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ, ବଢିଆ। ହଁ, ତାପରେ?
ତାମିଲନାଡୁ।
ହଁ।
ଗୋଆ। ଏତେ ହାର୍ଡ କ୍ୱେଶ୍ଚନ୍।
ଆଚ୍ଛା, ଏତେ ହାର୍ଡ ହାର୍ଡ କ୍ୱେଶ୍ଚନ କାହିଁ ପଚାରୁଛ? ଟିକେ ଇଜି ଇଜି ପଚାରୁନ। ଆଚ୍ଛା, ଓଡ଼ିଆରେ କେତେଟା ସ ଅଛି କହିଲୁ?
ତିନିଟା।
କଣ କଣ?
ଦନ୍ତେଶ, ତାବଲିସ, ମୂର୍ଧନ୍ୟଷ। ତାବଲିସ, ତାବଲିସ।
ଓ ଆ ବି କହି ଆସୁନି ଆକୁ। ଏବେ ଚାଲ ଆମେ ଟିକେ ଡବଲ ମିନିଂ ଅପାଙ୍କ ପାଖକୁ ଟିକେ ଯିବା।
ଫିଲହାଲ ତ କାହାକୁ ଦଉନି, ବଟ୍ ଇନ୍ ଫ୍ୟୁଚର ଦେବି।
ଅପା କଣ ଦବା କଥା କହୁଛନ୍ତି କି? ବେଶୀ ହେଇଗଲା। ଚାଲ ଆମେ ନେକ୍ସଟ ଅପାଙ୍କ ପାଖକୁ ଟିକେ ଯିବା।
ଫୁଲେଇନୁ।
ୟାକୁ କିଏ ମଝିରେ ପୁରେଇଲା?
କୋଉ ପ୍ଲେୟାରଙ୍କୁ କ୍ୟାନ୍ସର ହେଇଥିଲା, ଯିଏ ଆସିକି ଏବେ ବି ଖେଳୁଛନ୍ତି, କ୍ୟାନ୍ସରରୁ ସର୍ଭାଇଭ କରିକି ଆସିକି?
ମହେନ୍ଦ୍ର ସିଂ ଧୋନି।
ହଁ, ମାରିଦେ ମତେ, ମାରିଦେ। କ୍ୟାନ୍ସର କେ ନାଇଁ, ଗୁଳି କରିକି ମାରିଦେ।
ଆଚ୍ଛା, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆକୁ ବି ନେଇ କେତେ କନଫ୍ୟୁଜନ, ଚାଲନ୍ତୁ ଟିକେ ଦେଖିବା।
ଜାଣିଛ ଇଣ୍ଡିଆର ପ୍ରାଇମ ମିନିଷ୍ଟର କିଏ?
ନବୀନ ପଟ୍ଟନାୟକ।
ଏବେ କହିଲ, ଭାରତର କିଏ ପ୍ରଧାନମନ୍ତ୍ରୀ ଅଛନ୍ତି?
ନବୀନ ପଟ୍ଟନାୟକ।
ପ୍ରାଇମ ମିନିଷ୍ଟର କିଏ ଇଣ୍ଡିଆର?
ହମିଦ ଅନସାରୀ।
ହଁ, ମୁଁ ତ ଏବେ ବି ଚା ବିକୁଛି ନା।
ବାକି ଆମ ଝିଅମାନଙ୍କୁ କିଛି ଆସୁ କି ନ ଆସୁ, ଏ ଯୋଉ ଗୋଟେ ଜିନିଷ ପୁରା ପରଫେକ୍ଟ ଆସେ।
ସୁନ୍ଦର ଦେଖାଯାଉଛି। ମୋଠୁ ବେଶୀ ସୁନ୍ଦର କିଏ ଥିବେ ବି ନାହିଁ। ୱାଓ ଶ୍ୱେତା, ପାଉଟ ପ୍ଲିଜ। ମସ୍ତ ଦେଖାଯାଉଛି।
ଷ୍ଟାଇଲ ମାରିବାକୁ କହିଦବ, ଆମ ବଲିଉଡ ହିରୋଇନ ମାନଙ୍କୁ ବି ପଛରେ ପକେଇଦେବେ ମାନେ। ଆଚ୍ଛା କହିଲୁ, ଚନ୍ଦ୍ର କା ଚାରିପଟେ ବୁଲେ?
ଚନ୍ଦ୍ର ତ ଷ୍ଟାଚୁ।
ଗଣେଶ ପୂଜା କେବେ ହୁଏ?
ସରସ୍ୱତୀଙ୍କ ବାହନ କ'ଣ?
କାର୍ତ୍ତିକ।
କ'ଣ ପାଇଁ ଉତ୍କଳ ଦିବସ ପାଳନ ହୁଏ?
କାରଣ ସେଇଦିନ ହିଁ ଓଡ଼ିଶାର ଲୋକମାନେ ଇଂରେଜମାନଙ୍କୁ ଫୁଲ ବନେଇ
ପିଲାବେଳେ ସ୍କୁଲ ପାଠ ପଢିବାକୁ ଯାଉଥିଲ ନା ଅଣ୍ଡା ଖାଇବାକୁ ଯାଉଥିଲ? ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ନିହାତି ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।